ନମସ୍କାର, ଦିଶାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ ବକ୍ସି। ଆଜି ଆମ ସହିତ ଅଛନ୍ତି ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ଭୁବନେଶ୍ୱରର ବୈଜ୍ଞାନିକ ଡକ୍ଟର ବିଜୟ କୁମାର ମିଶ୍ର। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ଆମେ ଯେତେବେଳେ ଯକ୍ଷ୍ମା ରୋଗ କଥା ପଡ଼େ, ତ ଆମେ ଯକ୍ଷ୍ମା ରୋଗ ଯେତେବେଳେ ସାଧାରଣତଃ ଆମେ ଏତେ ବଡ଼ ବର୍ଡ଼ନ୍ ଅଛି, ନ ହେବାର କାରଣ ମାନେ ଆମେ ତାକୁ କେମିତି ରୋକାଯାଇପାରିବ? ପ୍ରଥମ କଥା ହେଉଛି, ଆମେ ଯେତେବେଳେ ରୋଗଟାକୁ ଆମେ ପ୍ରଥମ ରୋକାଯାଇପାରିବ, ତାହେଲେ ଆମେ ସମାଜରେ ଅନେକ କିଛି ପରିବର୍ତ୍ତନ ଆଣିପାରିବା। ତ ରୋକିବାର କେମିତି ସବୁ ରୋକାଯାଇପାରିବ, ତାର ସବୁ କେମିତି ସବୁ ଅଛି?
ଆମେ ଯକ୍ଷ୍ମା ରୋଗ ରୋକିବା ପାଇଁ ଆମକୁ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ନେବାକୁ ପଡ଼ିବ। ହୋଲିଷ୍ଟିକ୍ ଆପ୍ରୋଚ୍ ମାନେ ଆମେ ବିଭିନ୍ନ ଦିଗରୁ ସେଇଟାକୁ ଆପ୍ରୋଚ୍ କରିବା ଦରକାର। ଯେମିତିକି ଯେଉଁମାନେ ଅଲରେଡ଼ି ଯକ୍ଷ୍ମା ଡାଇଗ୍ନୋସିସ୍ ହେଇସାରିଛି, ଟ୍ୟୁବରକୁଲୋସିସ୍ ଡାଇଗ୍ନୋସିସ୍ ହେଇସାରିଛି, ଚିହ୍ନଟ ହେଇସାରିଛି, ସେଇ ରୋଗୀମାନଙ୍କଠୁ ଅନ୍ୟମାନଙ୍କୁ ପୁଣି ଯକ୍ଷ୍ମା ବ୍ୟାପିବାର ସମ୍ଭାବନା ଥାଏ। ତ ସେଥିପାଇଁ ସେଇ ରୋଗୀମାନଙ୍କର ଭଲସେ ଆମେ ତାଙ୍କୁ ଚିହ୍ନଟ କରି ତାଙ୍କର ଚିକିତ୍ସା କରିବା ଦରକାର। କାରଣ ସେମାନଙ୍କର ଚିକିତ୍ସା ଠିକ୍ସେ ହେଲେ ସେମାନଙ୍କଠୁ ଅନ୍ୟମାନଙ୍କୁ ପୁଣି ରୋଗଟା ବ୍ୟାପିବାର ସମ୍ଭାବନା କମିଯିବ। ତ ସେମାନଙ୍କର ଆମେ ଯେଉଁଟାକୁ କହୁ ଅର୍ଲି ଡାଇଗ୍ନୋସିସ୍, ଅର୍ଲି ଟ୍ରିଟମେଣ୍ଟ, ଶୀଘ୍ର ଚିହ୍ନଟ କରି ଶୀଘ୍ର ଚିକିତ୍ସା କରିବା ଦରକାର। ସେଟା ଗୋଟେ ଜିନିଷ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଯକ୍ଷ୍ମା ରୋଗୀମାନଙ୍କ ସଂସ୍ପର୍ଶରେ ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ରହୁଛନ୍ତି, ସେମାନଙ୍କ କେସ୍ରେ ବି ଆମକୁ ଟିକେ ଦେଖିବାକୁ ପଡ଼ିବ। ଯଦି ସେମାନଙ୍କ ଦରକାର ପଡ଼ୁଛି, ସେମାନଙ୍କର ବି ଟେଷ୍ଟ କରିବା ଦରକାର। ଆମେ କହୁ ଲାଟେଣ୍ଟ ଟିବି, ତ ସେଥିପାଇଁ ବି ଟେଷ୍ଟ କରିବା ଦରକାର। ଯଦି ସେମିତି କିଛି ଚିହ୍ନଟ ହେଉଛନ୍ତି, ତାଙ୍କର ବି ଚିକିତ୍ସା ଦରକାର। ଆଉ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସଂସ୍ପର୍ଶରେ ରହୁଛନ୍ତି, ସେମାନେ ମାସ୍କ ବ୍ୟବହାର କରିବା ଦରକାର। ସେମାନେ ଗୋଟେ ଭଲ ପରିବେଶରେ ରହିବା ଦରକାର। ଯେଉଁଠି କ୍ରାଉଡ଼େଡ଼ ଥାଏ, ବହୁତ ବହୁତ ଓଭର କ୍ରାଉଡ଼େଡ଼ ଗୋଟେ ଛୋଟ ଜାଗାରେ ଯେଉଁଠି ଭଲ ଭେଣ୍ଟିଲେସନ୍ ନଥିବ, ଭଲସେ ବାୟୁ ଚଳପ୍ରଚଳ କରୁନଥିବ, କିମ୍ବା ବହୁତ ଜଣ ଲୋକ ଗୋଟିଏ ଛୋଟ ଜାଗାରେ ରହୁଥିବେ, ଏଇସବୁ କେସ୍ରେ ଯକ୍ଷ୍ମା ରୋଗ ବ୍ୟାପିବାର ସମ୍ଭାବନା ଟିକେ ବେଶୀ ଥାଏ। ସେଥିପାଇଁ ସେମାନେ ଗୋଟେ ୱେଲ୍ ଭେଣ୍ଟିଲେଟେଡ଼, ଭଲ ଭାବେ ବାୟୁ ଚଳପ୍ରଚଳ କରୁଥିବା ଭଳିଆ ଘରେ ରହିବା ଦରକାର। ଆଉ ହାଇଜିନ୍ ମେଣ୍ଟେନ୍ କରିବା ଦରକାର। ସଫା ପାଣି, ସଫା ପବନ, ସାନିଟେସନ୍ ଭଲସେ ମେଣ୍ଟେନ୍ କରିବା ଦରକାର। କାଶିଲା ରୋଗୀ ଯିଏ ଚିହ୍ନଟ ହେଇଥିବ, ସିଏ କାଶିଲା ବେଳେ, ଛିଙ୍କିଲା ବେଳେ ମୁହଁରେ ହାତ କିମ୍ବା ରୁମାଲ ଦେଇ କାଶିବା ଦରକାର। ଏଇସବୁ ଯଦି ଆମେ ଜଗି ପାରୁଛେ ଟିକେ, ତାହେଲେ ଏଇସବୁ ସଂକ୍ରମଣର ଚାନ୍ସ କମେଇ ପାରିବା।
ଆଚ୍ଛା, ଯେତେବେଳେ କୁହାଯାଏ ଯେ ଗ୍ରାମାଞ୍ଚଳରେ ଯକ୍ଷ୍ମାର ପ୍ରଭାବ ଟିକେ ଅଧିକ ରହିଛି, ତ ବିଶେଷ କରି ଯେତେବେଳେ ଆମର ଯେଉଁ ଧୂଆଁ କଥା ପଡ଼େ, ଯେଉଁ ଗାଁରେ ଯେତେବେଳେ ସବୁ କାଠରେ ସବୁ ରୋଷେଇ କରନ୍ତି, ଧୂଆଁ ହୁଏ ଆଉ ବିଭିନ୍ନ ପ୍ରକାର ଧୂଆଁ ଜନିତ ସମସ୍ୟା ଯକ୍ଷ୍ମା ରୋଗ ସହିତ ସମ୍ପର୍କ କେମିତି? ଆଉ ଧୂଆଁରେ ମାଆମାନଙ୍କର ସାଧାରଣତଃ ଆମର ଯେଉଁ ମାଆମାନଙ୍କୁ ହୋଇଥାଏ ଆଉ ଛୁଆମାନଙ୍କୁ ବି ହୋଇଥାଏ, କେମିତି ଆପଣ ଦେଖନ୍ତି?
ସେଇଟା ଆମେ ଦୁଇ ପ୍ରକାରରେ ତାକୁ ଆମେ ଆଡ୍ରେସ୍ କରିପାରିବା। ପ୍ରଥମ କଥା ହେଉଛି, ଯଦିଓ ଧୂଆଁ ଅଧିକ ହେଲେ ଯକ୍ଷ୍ମା ରୋଗର ଚାନ୍ସ, ମାନେ ଯକ୍ଷ୍ମା ରୋଗ ଶୀଘ୍ର ବ୍ୟାପିଯିବ ବୋଲି ଆମେ କହିପାରିବାନି, କିନ୍ତୁ ଧୂଆଁ ଯଦି ଆମ ଫୁସଫୁସ ଭିତରକୁ ଯାଉଛି, ସେଇଟା ଫୁସଫୁସକୁ ଆଫେକ୍ଟ କରୁଛି। ତ ଯାହାର ବଡ଼ିର ଇମ୍ୟୁନିଟି କମ୍ ଥିବ କିମ୍ବା ଅଲରେଡ଼ି ଫୁସଫୁସ ଜନିତ ରୋଗ ଥିବ, ତାହେଲେ ଯକ୍ଷ୍ମା ରୋଗ ବ୍ୟାପିବାର ଚାନ୍ସ ବଢ଼ିବ। ତ ସେଟା ଇନଡାଇରେକ୍ଟଲି ତାକୁ ଆଫେକ୍ଟ କରୁଛି। ଦ୍ୱିତୀୟ କଥା ହେଉଛି, ଯଦି ସପୋଜ୍ ଅଲରେଡ଼ି କାହାକୁ ଯକ୍ଷ୍ମା ରୋଗ ଅଛି କିମ୍ବା ଲାଟେଣ୍ଟ ଟିବି ଆମେ କହୁଛେ, ଯକ୍ଷ୍ମା ରୋଗ ଚିହ୍ନଟ ନ ହେଇ, ଲକ୍ଷଣ ନ ଥାଇକିରି ବି ଅଛି, ତ ଇଭେନ୍ ଆମେ ଅଲଗା ରୋଗ ବି ଧରନ୍ତୁ, ଅଲଗା ଫୁସଫୁସ ଜନିତ ରୋଗ ଯେଉଁମାନଙ୍କୁ ଅଛି, ଧୂଆଁ, ଧୂଳି, ପଲ୍ୟୁସନ୍ ଏଗୁଡ଼ାକ ଫୁସଫୁସ ପାଇଁ ଯାହା ହେଲେ ବି ଖରାପ। ତ ସେଗୁଡ଼ା ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ରୋଗର ପ୍ରୋଗ୍ନୋସିସ୍କୁ ଆଫେକ୍ଟ କରିବ। ସେଥିପାଇଁ ସେଇଟାକୁ ଆମେ ଟିକେ କଣ୍ଟ୍ରୋଲ କରିବା ଦରକାର।
ଆଚ୍ଛା, ଯେତେବେଳେ ଏଇ ଯେଉଁ ପ୍ରିଭେନ୍ସନ୍ କଥା ପଡ଼େ, କେଉଁ କେଉଁ ଆଉ ଅଛି ଦିଗ ରହିଛି ତା ସମ୍ପର୍କରେ ଆମର ସାଧାରଣ ଯେଉଁ ଗାଁରେ ରହୁଛନ୍ତି କିମ୍ବା ସହରରେ ରହୁଛନ୍ତି, କେମିତି ଆପଣ ସେମାନଙ୍କୁ ପରାମର୍ଶ ଦେବେ?
ତାର ବହୁତ କିଛି ରହୁଛି। ଯେମିତି ଆମେ କହିପାରିବା ବିସିଜି ଭ୍ୟାକ୍ସିନ୍ କଥା। ବିସିଜି ଭ୍ୟାକ୍ସିନ୍ ଆମେ ଆଡଲ୍ଟ ପଲମୋନାରୀ ଟ୍ୟୁବରକୁଲୋସିସ୍ରେ ଡାଇରେକ୍ଟଲି ପ୍ରିଭେନ୍ସନ୍ରେ ବହୁତ ଅଧିକା ଇଫେକ୍ଟିଭ୍ ନହେଲେ ବି କିନ୍ତୁ ସେଇଟା ବିସିଜି ଭ୍ୟାକ୍ସିନେସନ୍ ଯେଉଁଟା ଆମର ରୁଟିନ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲରେ ଅଛି, ସେଇଥିରେ ଆଟଲିଷ୍ଟ ସେଇଟା ଏତିକି ତ ହେଲ୍ପ କରେ କି ଟ୍ୟୁବରକୁଲୋସିସ୍ର, ଯକ୍ଷ୍ମାର ବିଭିନ୍ନ ପ୍ରକାର ପ୍ରକାରଭେଦ ଯେଉଁ ରହୁଛି, ଯେମିତି ଧରନ୍ତୁ ଡିସେମିନେଟେଡ୍ ଟ୍ୟୁବରକୁଲୋସିସ୍ ହେଲା କି ଆପଣଙ୍କର ଟ୍ୟୁବରକୁଲାର ମେନିଞ୍ଜାଇଟିସ୍ ହେଲା, ପର୍ଟିକୁଲାରଲି ୟଙ୍ଗ ଛୁଆମାନଙ୍କର, ସେଇ କେସ୍ରେ ତା'ର ସିଭିଅରିଟି ଗୁଡ଼ାକୁ କମାଇବାକୁ ସେ ବହୁତ ହେଲ୍ପ କରେ। ଆଉ ଅନେକାଂଶରେ ଆଡଲ୍ଟ ପଲମୋନାରୀ ଟ୍ୟୁବରକୁଲୋସିସ୍କୁ ବହୁତ ଅଧିକା ହେଲ୍ପ ନ କଲେ ବି କିନ୍ତୁ ନିହାତି ତା'ର ରୋଲ୍ ରହୁଛି। ସେଥିପାଇଁ ଯଦି ଆମେ ବିସିଜି ଭ୍ୟାକ୍ସିନେସନ୍ ଠିକ୍ସେ, ଯେମିତି ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲରେ ପ୍ରେସ୍କ୍ରାଇବ୍ କରାହେଇଛି, ଛୁଆଙ୍କୁ ଆମେ ଦେଇଛେ, ତ ସେଇଟା ବହୁତ ଇଫେକ୍ଟିଭ୍। ତା ଛଡ଼ା ଆମେ ନ୍ୟୁଟ୍ରିସନ୍, ଯେମିତିକି କାହିଁକିନା ଯାହାର ଇମ୍ୟୁନିଟି କମ୍ ଥିବ ତା ପାଇଁ ଯେକୌଣସି ରୋଗ, ଇନଫେକ୍ସିୟସ୍ ଡିଜିଜ୍ ପର୍ଟିକୁଲାରଲି, ଇମ୍ୟୁନିଟି ଯାହାର ଭଲ ନଥିବ ତାକୁ ହେବାର ଚାନ୍ସ ଅଧିକ। ସେଥିପାଇଁ ଆଉ ଇମ୍ୟୁନିଟିର ନ୍ୟୁଟ୍ରିସନ୍ ସାଙ୍ଗରେ ରିଲେସନ୍ ରହୁଛି। ତ ଭଲ ଖାଦ୍ୟ ଯଦି ଜଣେ ଖାଉଥିବ, ଭିଟାମିନ୍ସ, ମିନେରାଲ୍ସ, କ୍ୟାଲୋରି ଇନଟେକ୍ ସବୁ ଯଦି ଭଲ ଥିବ, ତାହେଲେ ଇମ୍ୟୁନିଟି ବେଟର୍ ରହିବ। ସେଇଟା ଆମେ କଲେ ଆମେ ଯକ୍ଷ୍ମା ରୋଗକୁ ମଧ୍ୟ ପ୍ରିଭେଣ୍ଟ କରିପାରିବା। ଆଉ ତା ଛଡ଼ା ଯଦି କହିବେ ଆପଣ, ଯେମିତି କହିଲି, ୱେଲ୍ ଭେଣ୍ଟିଲେଟେଡ଼ ହାଉସ୍, ସଫା ପାଣି, ସଫା ପବନ, ଏଗୁଡ଼ାକର ମଧ୍ୟ ରୋଲ୍ ରହୁଛି ସେଥିରେ।
ଭାରତରେ ବର୍ତ୍ତମାନ ଯେଉଁ ଟିବି ମୁକ୍ତ ଭାରତ କଥା ଯେତେବେଳେ ଆମର ସ୍ଲୋଗାନ ରହିଛି କେନ୍ଦ୍ର ସରକାରଙ୍କର, ଆଉ ବିଭିନ୍ନ ଯେଉଁ ଗବେଷଣା ଅନୁସନ୍ଧାନ ସଂସ୍ଥାନ ରହିଛି ସେମାନଙ୍କର ରହିଛି, ବୈଜ୍ଞାନିକମାନଙ୍କର ରହିଛି, ତ ଯେଉଁ ଟିବି ମୁକ୍ତ ଭାରତ ରେ ଏଇ ଯେଉଁ ପ୍ରିଭେନ୍ସନ୍ର କଥା ଯେତେବେଳେ ପଡ଼େ, କେମିତି ଆମେ ସଚେତନ କରାଇପାରିବା ସମସ୍ତ ନାଗରିକକୁ?
ଆକ୍ଚୁଆଲି ଯକ୍ଷ୍ମାରେ ଗୋଟେ ବଡ଼ ପ୍ରୋବ୍ଲେମ୍ ଆମେ ଯାହା ଦେଖି ଆସିଛୁ, ଆମେ ଯେଉଁଟାକୁ କହୁ ଷ୍ଟିଗ୍ମା। ଷ୍ଟିଗ୍ମା କହିଲେ ଆପଣମାନେ ହୁଏତ ଜାଣିଥିବେ, ଷ୍ଟିଗ୍ମା କହିଲେ ଗୋଟେ ଏମିତି ଜିନିଷ ଯେଉଁଟାକି ଧରନ୍ତୁ ଜଣକୁ ଯକ୍ଷ୍ମା ହେଇଛି, ତ ସିଏ ନିଜ ସାହି ପଡ଼ିଶା, ନିଜ ସୋସାଇଟିରେ ସେ ଜଣେଇବାକୁ ଚାହୁଁନି କି ତାକୁ ଯକ୍ଷ୍ମା ହେଇଛି। ସେଥିରେ ତା'ର ଭୁଲ ଆମେ କହିପାରିବାନି, କାହିଁକି ସୋସାଇଟିରେ ହିଁ ଏମିତି ଗୋଟେ ଭୟ କୁହନ୍ତୁ ବା ଯାହା କୁହନ୍ତୁ, ଏମିତି ଗୋଟେ ଅଛି ଯେ ତାକୁ ଯକ୍ଷ୍ମା ହେଇଛି, ତା ପାଖକୁ ଗଲେ ମୋତେ କାଳେ ହେଇଯିବ, ତାକୁ ଲେପ୍ରୋସି ହେଇଛି, ମୋତେ କାଳେ ହେଇଯିବ। ଏଇ ଟାଇପ୍ର ବହୁତ ଗୁଡ଼ିଏ ରୋଗରେ ଷ୍ଟିଗ୍ମାଟା ବହୁତ କାମ କରୁଛି। ତ ଆମେ ସେଇଟାକୁ କମ୍ କରିବା ଦରକାର। ଯକ୍ଷ୍ମାର ଚିକିତ୍ସା ଅଛି, ତା'ର ପ୍ରିଭେନ୍ସନ୍ ଅଛି, ଆମେ ସେଗୁଡ଼ାକୁ ପର୍ଟିକୁଲାରଲି ଆଡ୍ରେସ୍ କରିପାରିବା ଦରକାର। ଆଉ ସୋସାଇଟିରେ ଆୱେରନେସ୍ ଯେତେ ଆମେ କ୍ରିଏଟ୍ କରେଇ ପାରିବା, ତାହେଲେ ବି ଲୋକମାନେ ଯକ୍ଷ୍ମାକୁ ବେଶୀ ଡରିବା ଅପେକ୍ଷା ତାଠୁ କେମିତି ତାକୁ କେମିତି ପ୍ରିଭେଣ୍ଟ କରିପାରିବେ ସେଇଟା ହେଇପାରିବ। ଆଉ ଯକ୍ଷ୍ମାକୁ କେବଳ ସରକାର କିମ୍ବା କେବଳ କିଛି ଚିକିତ୍ସକ ଚାହିଁଲେ ତାକୁ ରୋକି ଦେଇପାରିବେନି। ସେଥିରେ ସମସ୍ତଙ୍କର ରୋଲ୍ ରହିବା ଦରକାର। ପୁରା ସୋସାଇଟି, ପୁରା କମ୍ୟୁନିଟି ସେଇଟାକୁ ମିଶିକିରି ଆଡ୍ରେସ୍ କରିବା ଦରକାର।
ଯେତେବେଳେ ଆମେ କୁହାଯାଉଛି ଯେ ଟିବି ମୁକ୍ତ ଭାରତ, ଭ୍ୟାକ୍ସିନ୍ର ରୋଲ୍ ଆଉ ବର୍ତ୍ତମାନ ଯେତେ ସବୁ ଆମେ ବିଭିନ୍ନ ରୋଗକୁ ଆମେ ଯେତେବେଳେ ବଡ଼ ବଡ଼ ମହାମାରୀ ବି ହୁଏ, ତ ତାକୁ ଭ୍ୟାକ୍ସିନ୍ର ରୋଲ୍ଟା ବହୁତ ବଡ଼ ରୋଲ୍ ଥାଏ। ତ ଏ ଟିବି ମୁକ୍ତ ଭାରତରେ ଭ୍ୟାକ୍ସିନ୍ର ରୋଲ୍ କିଛି ରହିବାର ଉଚିତ ନା କ'ଣ, ଆଉ କେମିତି ଦେଖୁଛନ୍ତି?
Actually vaccine already, BCG vaccine already ଆମର ଯେଉଁଟାକି ଗୋଟେ ଲାଇଭ୍ ଆଟେନୁଏଟେଡ୍ ଭ୍ୟାକ୍ସିନ୍, ସେଇଟା ଅଲରେଡ଼ି ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରେ ଅଛି, ଯାହାର କି ଇଫେକ୍ଟିଭନେସ୍ କଥା ମୁଁ ଆପଣଙ୍କୁ କହିଲି। ସେଇଟା ପ୍ରିଭେଣ୍ଟ କରିବାରେ ବି ହେଲ୍ପ କରୁଛି, ଟିବିର ସିଭିଅରିଟି ସବୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରୁଛି। ତା ଛଡ଼ା ଆହୁରି ଅନେକ ଭ୍ୟାକ୍ସିନ୍ ମଧ୍ୟ ବର୍ତ୍ତମାନ ଡେଭଲପ୍ ହେଲାଣି, କିଛିଟା ଟ୍ରାଏଲ୍ ଫେଜ୍ରେ ଅଛି। ତ ସେଇ ଭ୍ୟାକ୍ସିନ୍ ଗୁଡ଼ାକ ମଧ୍ୟ, ଯେମିତି କିଛି ଭ୍ୟାକ୍ସିନ୍ ଆମେ ହାଉସ୍ ହୋଲ୍ଡ କଣ୍ଟାକ୍ଟମାନଙ୍କ କେସ୍ରେ ଆମେ ଏବେ ଟ୍ରାଏ କରାଯାଉଛି, ତ ସେଇଭଳିଆ କିଛି ଭ୍ୟାକ୍ସିନ୍ ବି ଟ୍ରାଏଲ୍ ଫେଜ୍ରେ ଅଛି, କିଛି ଡେଭଲପ୍ ହେଉଛି। ସେଗୁଡ଼ା ଯଦି ସକ୍ସେସଫୁଲ୍ ହେଇପାରୁଛି, ତାହେଲେ ଆମେ we can look forward to a better TB ମୁକ୍ତ ଭାରତ, ଆପଣ ଯେଉଁଟା କହୁଛନ୍ତି, ସେଇଟାକୁ ଆମେ ହୋପ୍ କରିପାରିବା। ଆଉ ଅଲରେଡ଼ି ଯେଉଁ ଭ୍ୟାକ୍ସିନ୍ ଅଛି, ଯେମିତି ବିସିଜି ଭ୍ୟାକ୍ସିନ୍ ଦରକାର, ୱିଦାଉଟ୍ ଫେଲ୍ ସେଇଟା ସମସ୍ତେ ନେବା ଦରକାର। ଛୋଟ ଛୁଆ ଜନ୍ମ ହେଲା ମାନେ ଯେତେ ଶୀଘ୍ର ନେବା ଦରକାର।
ସେ ଯେଉଁ କହୁଥିଲେ ଯେ ନ୍ୟୁଟ୍ରିସନ୍ ଟିବିର ଗୋଟେ ବଡ଼ କାରଣ, ତ କ'ଣ ସେଇଟା କେମିତି ଆମେ ସାଧାରଣ ଜନତାକୁ ବୁଝେଇ ପାରିବା?
ନ୍ୟୁଟ୍ରିସନ୍, ଯେମିତି ମୁଁ କହିଲି, ଯେକୌଣସି ରୋଗରେ ଇମ୍ୟୁନିଟିର ରୋଲ୍ ରହୁଛି। ତ ନ୍ୟୁଟ୍ରିସନ୍ ଯେତେ ଷ୍ଟ୍ରଙ୍ଗ ହେବ, ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ। ସେଥିପାଇଁ ଆପଣ ଜାଣିଥିବେ, ଯେମିତି ମଝିରେ ଏବେ ଭାରତ ସରକାର ଆମର ନିକ୍ଷୟ ମିତ୍ର ଆପଣ ଶୁଣିଥିବେ। ନିକ୍ଷୟ ମିତ୍ର ଥ୍ରୁରେ ଜଣେ ଜଣେ ଟିବି ପେସେଣ୍ଟ, ଜଣେ କିମ୍ବା ଏକାଧିକ ଟିବି ପେସେଣ୍ଟକୁ ଆଡପ୍ଟ କରି ତାଙ୍କର ନ୍ୟୁଟ୍ରିସନ୍ର କେୟାର ନେଉଛନ୍ତି, ନିଜ ହାତରୁ କିଛି ଖର୍ଚ୍ଚ କରି ତାଙ୍କ ନ୍ୟୁଟ୍ରିସନ୍ କେମିତି ସେମାନଙ୍କୁ ମିଳିପାରିବ। ତ ସେଇଟା ସରକାରଙ୍କର ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଟାକି ସେମାନଙ୍କ ନ୍ୟୁଟ୍ରିସନ୍ରେ ହେଲ୍ପ କରୁଛି। ଆଉ ଏମିତିରେ ବି ଯେଉଁମାନେ ଟିବି ହେଇଛି ଯାହାକୁ କିମ୍ବା ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଆଉ ଇନ୍ ଜେନେରାଲ ବି ନ୍ୟୁଟ୍ରିସନ୍ ଯେତେ ବେଟର୍ ରହିବ, ସେଇଟା ଇମ୍ୟୁନିଟି ଡେଭଲପ୍ କରିବାରେ ହେଲ୍ପ କରିବ। ସେଥିପାଇଁ ଆମେ ନ୍ୟୁଟ୍ରିସନ୍ ଉପରେ ଫୋକସ୍ କରିବା ଦରକାର।
ଆଚ୍ଛା, ଆମର ଯେତେବେଳେ ଗାଁ ଗହଳିରେ ସେମାନଙ୍କର ଯେଉଁ ଅନେକ ସମସ୍ୟା ରହୁଛି, ଖାଇବାର ସମସ୍ୟା ରହୁଛି, ସେ ସମୟରେ ନ୍ୟୁଟ୍ରିସନାଲ ଷ୍ଟାଟସ୍ କେମିତି ବାଲାନ୍ସ କରାଯାଇପାରିବ?
ଆମର ଗୋଟେ ବହୁତ ମେ ବି ବହୁତ ଜଣଙ୍କର ଗୋଟେ ଭୁଲ କନସେପ୍ଟ ଥାଇପାରେ କି ଯାହା ପାଖରେ ବେଶୀ ରିସୋର୍ସେସ୍ ଆଭେଲେବୁଲ୍ ନାହିଁ କି ବେଶୀ ଯିଏ ବହୁତ ଭଲ ଫୁଡ଼୍ କିଣିବାକୁ ସମର୍ଥ ନୁହଁ, ତା'ର ନ୍ୟୁଟ୍ରିସନ୍ କମିଯିବ, ସେମିତି ନୁହଁ। ଯିଏ ମାନେ ବହୁତ କିଛି ଆମେ ଜାଣିବା ଦରକାର ଯେ କେଉଁ କେଉଁ ଫୁଡ଼୍ ଗୁଡ଼ାକ ଭଲ ନ୍ୟୁଟ୍ରିସନ୍ରେ ହେଲ୍ପ କରେ। ପ୍ରୋଟିନ୍ ଜାତୀୟ ଖାଦ୍ୟ ହେଲା, ଭିଟାମିନ୍ ମିନେରାଲ ଜାତୀୟ ଖାଦ୍ୟ ହେଲା। ଆଉ ଏମିତି ନାହିଁ ଯେ ଜଣେ ଡେଲି ମାଛ ମାଂସ ଖାଇଲେ ହିଁ ତା'ର ନ୍ୟୁଟ୍ରିସନ୍ଟା ବହୁତ ଭଲ ରହିବ, ସେମିତି ବୋଲି ନାହିଁ। ଯେମିତି ଫର୍ ଏକ୍ଜାମ୍ପଲ୍ ଆମେ ଡାଲି ଜାତୀୟ ଖାଦ୍ୟ ହେଲା, ସୋୟାବିନ୍ ହେଲା, ଏଇସବୁରେ ବି ପ୍ରୋଟିନ୍ ବହୁତ ଭଲ ଅଛି। ପନିପରିବା, ଗ୍ରୀନ୍ ଭେଜିଟେବୁଲ୍ସ, ସେଥିରେ ଭିଟାମିନ୍ସ ମିନେରାଲ୍ସ ବହୁତ ଭଲ ଅଛି। ତ ଆମକୁ ନିଜ ଇଭେନ୍ ଗାଁ ଗହଳିରେ ବି, ଗାଁ ଗହଳିରେ ତ ଆହୁରି ଆପଣ କହିପାରିବେ, ଯେଉଁଠି ଘର ବାଡ଼ି ନିଜେ ପରିବା ଚାଷ କରି ସେମାନେ ପ୍ରଡ଼କ୍ସନ୍ କରୁଛନ୍ତି, ସେଗୁଡ଼ା ତ ଆହୁରି ଭଲ। ତ ଏତିକି ଧ୍ୟାନ ରଖିବାର ଅଛି ଯେ ନିଜ ଏଭ୍ରିଡେର ଖାଇବାରେ ଆମକୁ ପ୍ରପରଲି ସେଇ ଫୁଡ଼୍ ସବୁ ଇନକ୍ଲୁଡ଼ କରିବା ଦରକାର। ଏମିତି ନାହିଁ ଯେ ମାନେ ଆମେ ପ୍ରୋଟିନ୍ ପାଉଡ଼ର କି ଏଇସବୁ ଡେଲି ଖାଇବା ଦରକାର, ସେମିତି ବି ନାହିଁ। ପ୍ରପର୍ ଖାଦ୍ୟ ଖାଇବା ଦରକାର, ହାଇଜେନିକ୍ ଖାଦ୍ୟ ଖାଇବା ଦରକାର। କାହିଁକିନା ନ୍ୟୁଟ୍ରିସନ୍ ଆଉ ହାଇଜିନ୍ ଦୁଇଟା ଯାକ ନିଜ ମାନେ ବୋଥ୍ ସାଙ୍ଗେ ଇଣ୍ଟର ରିଲେଟେଡ଼୍। ଆମର ଯଦି ହାଇଜିନ୍ ଠିକ୍ ନ ରହୁଛି, ଖାଇବା ଆଗରୁ ହାତ ନ ଧୋଉଛେ, ବାରମ୍ବାର ଇନଫେକ୍ସନ୍ ହେଉଛି, ତାହେଲେ ସେଗୁଡ଼ା ବି ନ୍ୟୁଟ୍ରିସନ୍କୁ ହ୍ୟାମ୍ପର କରିବ। And reverse is also true. Nutrition ଭଲ ନ ରହିଲେ ଇନଫେକ୍ସନ୍ର ଚାନ୍ସ ବଢ଼ିବ। ତ ନ୍ୟୁଟ୍ରିସନ୍ ଆଉ ହାଇଜିନ୍ ଉପରେ ଆମେ ଫୋକସ୍ କରିବା ଦରକାର।
ଆଚ୍ଛା, ଯେତେବେଳେ ଆମେ କ'ଣ ଜୀବନଶୈଳୀରେ ଏ ଯେଉଁ ଟିଭିର ରୋଲ୍ ଅଛି କି? ଯଦି ଅଛି, ତାକୁ କେମିତି ଆମେ କରିପାରିବା? ବର୍ତ୍ତମାନ ଯେଉଁମାନେ ପିଲାମାନଙ୍କର, ବିଶେଷ କରି ଛୋଟ ପିଲାମାନଙ୍କର ଯେଉଁ ଖାଦ୍ୟ, ସେମାନଙ୍କର ଯେଉଁ କହୁଛନ୍ତି ଖାଦ୍ୟ କୁହନ୍ତୁ, ଶୋଇବା ସମୟ କୁହନ୍ତୁ, କିମ୍ବା ସେମାନଙ୍କର ଯେଉଁ ବର୍ତ୍ତମାନ ଅନେକ ପରିବର୍ତ୍ତନ ଯେଉଁ ଦେଖାଯାଉଛି, ତା'ର ପ୍ରଭାବ କିଛି କୁପ୍ରଭାବ ରହିଛି କି?
ଜୀବନଶୈଳୀର ଆମର ନନ୍ କମ୍ୟୁନିକେବୁଲ୍, ଅଣସଂକ୍ରାମକ ରୋଗ ଉପରେ ବେଶୀ ଇଫେକ୍ଟ ରହୁଛି, ଯେମିତି ଡାଇବେଟିସ୍, ହାଇପରଟେନସନ୍, ବ୍ଲଡ଼ ପ୍ରେସର ଅଧିକା ରହିବା, ଏଇସବୁ ଉପରେ। କିନ୍ତୁ ଇନଫେକ୍ସିୟସ୍ ଡିଜିଜ୍ ଉପରେ ବି ଡେଫିନେଟଲି ପ୍ରଭାବ ରହିବ। କାହିଁକି? ଯେମିତି କହିଲି, ଜଣଙ୍କର ଯଦି ଜୀବନଶୈଳୀ ଭଲ ନାହିଁ, ସିଏ ଭଲ ଖାଦ୍ୟ ନ ଖାଉଛି, ଯେତିକି ଏକ୍ସରସାଇଜ୍ କିମ୍ବା ବ୍ୟାୟାମ କରିବା କିମ୍ବା ଖେଳାବୁଲା କରିବା ଦରକାର ସେତିକି ଯଦି ନ କରୁଛି, କିମ୍ବା ଠିକ୍ସେ ନ ଶୋଉଛି, ତ ସବୁ ଜିନିଷର ଓଭରଅଲ୍ ବଡ଼ି ଉପରେ ଇଫେକ୍ଟ ରୁହେ। ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେଉଛି, ଜଣଙ୍କର ଜଣେ ବହୁତ ଅନହେଲ୍ଦି ଖାଦ୍ୟ ଖାଉଛି ଆଉ ଏକ୍ସରସାଇଜ୍ କରୁନି, ତ ବହୁତ ଚାନ୍ସ ଅଛି କି ତା'ର ଡାଇବେଟିସ୍ କି ସୁଗାର ବଢ଼ିବାର, ସେଇ ସବୁ ବେମାରୀ ହେବାର। ତ ଯଦି ଜଣଙ୍କର ଡାଇବେଟିସ୍ ରହିଲା, ଡେଫିନେଟଲି ଏନି ଟାଇପ୍ର ଇନଫେକ୍ସିୟସ୍ ଡିଜିଜ୍, ଯେମିତିକି ଟ୍ୟୁବରକୁଲୋସିସ୍ ବି ହେଲା, ଯକ୍ଷ୍ମା, ସେଗୁଡ଼ା ଡେଭଲପ୍ କରିବାର, ଇନଫେକ୍ସନ୍ ହେବାର ଚାନ୍ସ ଅଧିକା ରହିବ। ସେଥିପାଇଁ ଡେଫିନେଟଲି ଜୀବନଶୈଳୀର ଇଫେକ୍ଟ ରହୁଛି, ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ।
ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଆପଣ ଯୁବପିଢ଼ି ଯେଉଁମାନେ ଦେଖୁଛନ୍ତି, ସେମାନଙ୍କର ଜୀବନଶୈଳୀ ବୈଜ୍ଞାନିକ ହିସାବରେ ଆପଣ କେମିତି ଦେଖୁଛନ୍ତି ଆଉ ସେମାନଙ୍କୁ କେମିତି ପରାମର୍ଶ ଦେବେ ଯେ ସେମାନେ କେଉଁ ଭଳିଆ କଲେ ସେମାନଙ୍କର ନିରାମୟ ଜୀବନ ଆଗକୁ ନେଇପାରିବେ?
ଆମେ ଯଦି ଦେଖିବା ବର୍ତ୍ତମାନର ଯୁବପିଢ଼ି, ମୁଁ ତ କହିବି ତା ଭିତରେ କିଛି ଜଣ ଅଛନ୍ତି ଯେଉଁମାନେ କି ବହୁତ ଭଲ ହେଲ୍ଥ କନସିୟସ୍, ଯେଉଁମାନେ କି ହେଲ୍ଦି ଫୁଡ଼୍ ଖାଉଛନ୍ତି, ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି, ଆଉ ବେଶୀ ଡିଜିଟାଲ ଆଡ଼ିକ୍ସନ୍ ନାହିଁ, ମୋବାଇଲ, ଟିଭି ଏସବୁ ବେଶୀ ଦେଖୁନାହାନ୍ତି, ରାଦର ସେଇ ଟାଇମ୍କୁ ଅଲଗା ଭଲ ବାଟରେ ୟୁଟିଲାଇଜ୍ କରୁଛନ୍ତି, ଠିକ୍ସେ ଶୋଉଛନ୍ତି, ତ ସେଇଗୁଡ଼ାକ ବହୁତ ଇଫେକ୍ଟିଭ୍। କିନ୍ତୁ ଯେଉଁମାନେ ସେଇଗୁଡ଼ାକ କରୁନାହାନ୍ତି, ସେମାନେ କରିବା ଦରକାର, କାହିଁକିନା ସେଇଟା ଏବେ ହୁଏତ ଜଣା ନ ପଡ଼ିପାରେ, କିନ୍ତୁ ଫ୍ୟୁଚରରେ ତା'ର ଇଫେକ୍ଟ ପରେ ଜଣାପଡ଼େ। ଜଣେ ଯଦି ହେଲ୍ଦି ଲାଇଫଷ୍ଟାଇଲ୍ ଆରମ୍ଭରୁ ମେଣ୍ଟେନ୍ କରି କରି ଚାଲିଛି, ଡେଫିନେଟଲି ତା ପାଇଁ ବହୁତ ଭଲ। ଜଣେ ଯଦି ମେଣ୍ଟେନ୍ ନ କରୁଛି, ଏବେ ଜଣା ନ ପଡ଼ିଲେ ବି ଆଉ 15-20 ବର୍ଷ ପରେ ହୁଏତ ତା'ର ପ୍ରୋବ୍ଲେମ୍ ବାହାରିପାରେ। ଆଉ ସେଥିପାଇଁ ହେଲ୍ଦି ଲାଇଫଷ୍ଟାଇଲ୍ ସବୁବେଳେ ଇମ୍ପୋର୍ଟାଣ୍ଟ। ଯେମିତି ଆପଣ କୁହନ୍ତି, "Prevention is better than cure."
ଆଚ୍ଛା, ଆମର ଯେଉଁ କହୁଛନ୍ତି ଯେ ଓଡ଼ିଶା କୁହନ୍ତୁ, ଭାରତରେ କୁହନ୍ତୁ, ଯେଉଁ ଟିବିର ଯେଉଁ ବର୍ଡ଼ନ୍ ଯେଉଁ ଅଛି, ଏ ଯେଉଁ ପ୍ରିଭେନ୍ସନ୍ କେତେ ଦୂର ତାକୁ କମ୍ କରାଯାଇପାରିବ?
ଦେଖନ୍ତୁ, ଆମେ ତ ଟିବି ମୁକ୍ତ ଭାରତର ଟାର୍ଗେଟ୍ ଯେଉଁଟା ଅଛି, ବହୁତ ଶୀଘ୍ର ଅଛି, ବଟ୍ ଆମେ ଯଦି ଏଇଆ ଭାବୁଛେ କି ନାଇଁ, ଏମିତି କ'ଣ ପୁରା କ'ଣ ଟିବି ମୁକ୍ତ ହେଇଯିବ, ଯଦି ସେମିତି ଭାବିବା, ତାହେଲେ ତ ଆମେ ଆଗକୁ ହିଁ ବଢ଼ିପାରିବାନି। ଆମକୁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବାକୁ ପଡ଼ିବ। ଆମେ ଚେଷ୍ଟା କରିବା ଦରକାର ଯେ ଯେତେ ଅଧିକା ପାରୁଛେ ଆମେ ଟିବି ମୁକ୍ତ ଭାରତ ଦିଗରେ ଆମେ ଯେତେ ଅଧିକା କାମ କରିପାରିବା। ତ ଯେଉଁଠି ଆମେ ଯଦି ଆଜି 100ଟା କେସ୍ ଡାୟଗ୍ନୋସିସ୍ ହେଉଛି, କାଲିକୁ ଯଦି 100 ବଦଳରେ 70 କି 60 କେସ୍ ଡାୟଗ୍ନୋସିସ୍ ହେଉଛନ୍ତି, ସେଇଟା ବି ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। କାହିଁକି ସଂକ୍ରାମକ ରୋଗରେ ଗୋଟେ ବଡ଼ ଜିନିଷ ହେଉଛି, ଜଣେ ଦୁଇ ଜଣଙ୍କୁ ସ୍ପ୍ରେଡ଼୍ କରିବ, ଦୁଇ ଜଣ ଚାରି ଜଣଙ୍କୁ ସ୍ପ୍ରେଡ଼୍ କଲେ, ଏଇଭଳିଆ ଯେଉଁ ବଢ଼ି ବଢ଼ି ଚାଲେ, ସେଇ ସାଇକେଲଟାକୁ ଆମେ ଯେତେ କଣ୍ଟ୍ରୋଲ କରିଦେଇପାରିବା, ତ ଡେଫିନେଟଲି ଆମର ବର୍ଡ଼ନ୍ କମି କମି ଚାଲିବ। ଆଉ ଡେଫିନେଟଲି we Hope କି ଏମିତି ଗୋଟେ ଷ୍ଟେଜ୍ ଆସିବ ଯେବେ କି ପ୍ରକୃତରେ ଟିବି ମୁକ୍ତ ଭାରତ ଆମେ ଗଢ଼ିପାରିବା।
ଆଚ୍ଛା, ଯେ ଆମର ପୁରା ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କୁହନ୍ତୁ କିମ୍ବା ଆପଣମାନେ ସବୁ ବର୍ତ୍ତମାନ ଗ୍ରାମାଞ୍ଚଳର ଟିବିକୁ କଣ୍ଟ୍ରୋଲ କରିବାରେ ଆମେ ବହୁତ କିଛି ଏଫର୍ଟ ଦେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଦେଖାଯାଉଛି ଯେ ସହରାଞ୍ଚଳରେ ମଧ୍ୟ କିଛି ଲୁକାୟିତ ଅବସ୍ଥାରେ ରହିଛି। ଏସବୁର ମାନେ କାରଣ ସବୁ କ'ଣ ଆଉ ତାକୁ ଆମେ କେମିତି ନିରାକରଣ କରାଯାଇପାରିବ?
ଆକ୍ଚୁଆଲି ସହରାଞ୍ଚଳରେ ବି ରହୁଛି। ତା ଦେହରେ ତା'ର ଗୋଟେ କାରଣ ହୁଏତ ଏଇଟା ବି ଆମେ କହିପାରିବା କି ଯେଉଁଟା କହିଲି ଷ୍ଟିଗ୍ମା। ଷ୍ଟିଗ୍ମା ସକାଶେ ହୁଏତ ଜଣେ ଭାବୁଥିବ ଯେ ମୋର ଲକ୍ଷଣ ଦେଖାଯାଉଛି, କିନ୍ତୁ କାଳେ ଟିବି ବାହାରିବ କି, ଡରିକିରି ଯଦି ଚିକିତ୍ସା ପାଇଁ ନ ଗଲା, ଟେଷ୍ଟ କରାଇବା ପାଇଁ ନ ଗଲା, ତାହେଲେ ସେଇଟା ଗୋଟେ ପ୍ରୋବ୍ଲେମ୍। ସେଇଟାକୁ ଆଡ୍ରେସ୍ କରିବା ଦରକାର। ଆଉ ଗୋଟେ ଯେଉଁଟା ଆମେ କହୁ ଲାଟେଣ୍ଟ ଟିବି। ଲାଟେଣ୍ଟ ଟିବି ମାନେ ଜଣଙ୍କର ଟିବିର ସିମ୍ପଟମ୍ସ ଦେଖା ଦେଇନି, ଏତେବେଳେ ଯାଏଁ ଲକ୍ଷଣ ଦେଖା ଦେଇନି, କିନ୍ତୁ ମାନେ ତା ଭିତରେ ଟିବିର ଇନଫେକ୍ସନ୍ ଅଛି। ଯଦି ତା'ର ଇମ୍ୟୁନିଟି କମିଯାଉଛି, ବହୁତ ଚାନ୍ସ ଅଛି କି ଆକ୍ଟିଭ୍ ଟିବି ହେଇକିରି ସେଟା ପରେ ତା'ର ଲକ୍ଷଣ ଦେଖା ଦେଇପାରେ ଆଉ ଆକ୍ଟିଭ୍ ଟିବି ହେଇକିରି ବାହାରିପାରେ। ତ ସେଥିପାଇଁ ଆମେ ଯେଉଁ କେସ୍ରେ ଦରକାର, ପର୍ଟିକୁଲାରଲି ଯେଉଁମାନେ କଣ୍ଟାକ୍ଟରେ ରହୁଛନ୍ତି କି ଯେଉଁମାନଙ୍କୁ ଆମେ ଭାବୁଛେ, ଯେମିତି HIV patients ହେଲେ, ଏଡ୍ସ ପେସେଣ୍ଟ ହେଲେ, ତ ପିପୁଲ୍ ଲିଭିଂ ୱିଥ୍ HIV, ସେମାନଙ୍କୁ ଆମେ ଯଦି ଏକ୍ସପେକ୍ଟ କରୁଛେ କି ହଁ, ଟିବି ଥାଇପାରେ, ତାଙ୍କୁ ବି ଟେଷ୍ଟ କରିପାରିବା। କାହାର ଇମ୍ୟୁନିଟି ଯଦି ଆମକୁ କମ୍ ଲାଗୁଛି, ତାକୁ ଟେଷ୍ଟ କରିପାରିବା। ତ ଲାଟେଣ୍ଟ ଟିବିକୁ ବି ଆମେ ଯଦି ଟେଷ୍ଟ କରିକି ତା'ର ଡାୟଗ୍ନୋସିସ୍ କରି ପ୍ରପରଲି ତା'ର ପ୍ରିଭେନ୍ସନ୍ ଟ୍ରିଟମେଣ୍ଟ କରିପାରିବା, ସେଟା ବି ଗୋଟେ ଇଫେକ୍ଟିଭ୍ ହେଇପାରିବ।
ଆପଣଙ୍କର ଯେଉଁ ରହିଛି ସଂସ୍ଥାନ ICMR କୁହନ୍ତୁ କିମ୍ବା ଆପଣଙ୍କର RMRC Bhubaneswar, କେମିତି ସବୁ ଏସବୁ ଟିବି ଏଲିମିନେସନରେ କାର୍ଯ୍ୟ କରୁଛନ୍ତି ଆଉ ଫ୍ୟୁଚର୍ ପ୍ଲାନ୍ ସବୁ କ'ଣ ରଖିଛନ୍ତି?
ଆମର ଆକ୍ଚୁଆଲି ICMR RMRC ଭୁବନେଶ୍ୱରରେ, ଇଭେନ୍ ICMRରେ, Indian Council of Medical Research, ଉଭୟ ବିଭିନ୍ନ ଦିଗରେ କାମ କରୁଛନ୍ତି। ଯେମିତି କିଛି ଜଣ ଟିବିର ଟେଷ୍ଟିଂ, ତାର ଚିହ୍ନଟ କରିବା ପାଇଁ ଲାବୋରେଟୋରୀ କାମ କରୁଛନ୍ତି। କିଛି ସାଇଣ୍ଟିଷ୍ଟ, କିଛି ଷ୍ଟାଫ୍ ଟିବିର ଡିଫରେଣ୍ଟ ଡିଫରେଣ୍ଟ ରିସର୍ଚ୍ଚ ପ୍ରୋଗ୍ରାମ୍ସ ଯେଉଁଗୁଡ଼ାକ ଚାଲିଛି, ଟିବିର ଏଲିମିନେସନ୍ ଉପରେ ହେଉ, ଟିବିର ଭ୍ୟାକ୍ସିନ୍ସ ଉପରେ ହେଉ, ଟିବିର ପ୍ରିଭେନ୍ସନ୍ ଉପରେ ହେଉ, ଡିଫରେଣ୍ଟ ଡିଫରେଣ୍ଟ ରିସର୍ଚ୍ଚ ପ୍ରୋଜେକ୍ଟ ସବୁ ଚାଲିଛି, ସେ ଦିଗରେ କାମ କରୁଛନ୍ତି।
ଆଉ କିଛି ଜଣ କମ୍ୟୁନିଟିରେ ଟିବିର ସ୍ପ୍ରେଡ୍, ଟିବିର ଏଲିମିନେସନ୍ ଉପରେ କାମ କରୁଛନ୍ତି। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଚାଲିଛି।
ସାର୍, ଆମେ ପିଲାମାନଙ୍କ ସହିତ ଟିକେ କଥା ହେବା, ସେମାନଙ୍କର ଟିକେ ପ୍ରଶ୍ନ ଉତ୍ତର ଦେବା। ତ ଆମେ ଆପଣଙ୍କୁ କହୁଛୁ ଯେ ସେମାନଙ୍କର
ସାର୍, ଆପଣ ଯେଉଁ ଭ୍ୟାକ୍ସିନ୍ କଥା କହିଲେ, ବିସିଜି ଭ୍ୟାକ୍ସିନ୍ଟା ଛୋଟ ଛୁଆଙ୍କୁ ଦିଆହୁଏ କି ବଡ଼ମାନେ ବି ନେଇପାରିବେ?
ବିସିଜି ଭ୍ୟାକ୍ସିନ୍ ନେବାର ଆଇଡ଼ିଆଲ୍ ଟାଇମ୍ ହେଉଛି ଜନ୍ମ ପରେ ଯେତେ ଶୀଘ୍ର ଦିଆହେବ ସେତେ ଭଲ।
ସାର୍, ସପୋଜ୍ ଯଦି ଗୋଟେ ପରିବାରରେ ଜଣକୁ ଯକ୍ଷ୍ମା ଟିବି ହେଲା, ଗୋଟେ ଛୋଟ ଛୁଆ ଅଛି, ସେ ବିସିଜି ଭ୍ୟାକ୍ସିନ୍ ଅଲରେଡ଼ି ନେଇଛି, ତ ସିଏ ସେଇ ଯକ୍ଷ୍ମା ରୋଗୀ ସଂସ୍ପର୍ଶରେ ଆସିପାରିବ କି କଣ୍ଟାକ୍ଟରେ?
ଆକ୍ଚୁଆଲି ଯେମିତି ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ଛୋଟ ଛୁଆ ଆଉ ତା ମା, ତ କିଛି କେସ୍ରେ ତ ଆପଣ ତାକୁ ପ୍ରିଭେଣ୍ଟ କରିପାରିବେନି। ଏକଦମ ଛୋଟ ଛୁଆଟାକୁ ଆପଣ ପୁରା ତ ମାଠୁ ଦୂରରେ ରଖିପାରିବେନି। କିନ୍ତୁ ଯେତେ ଦୂର ପସିବୁଲ୍ ଯଦି ଛୋଟ ଛୁଆଟା ଜଣେ ଟିବି ରୋଗୀ ସଂସ୍ପର୍ଶରେ ନ ଆସୁଛି, ସେତେ ବେଟର୍। ଇଭେନ୍ ମା କେସ୍ରେ ବି ଆପଣ ଯଦି ଯେତିକି ତାକୁ ପ୍ରିଭେଣ୍ଟ କରିପାରିବେ, ଆପଣ ପୁରା ତ ଏକ୍ସପେକ୍ଟ କରିପାରିବେନି ଯେ ଏକଦମ ଛୋଟ ଛୁଆଟେ ତା ମାଠୁ ପୁରା ଦୂରରେ ରହୁ ବୋଲି, କିନ୍ତୁ ଯେତେ ତାକୁ ଆପଣ ଟିବି ରୋଗୀଠୁ ସଂସ୍ପର୍ଶରେ ଦୂରରେ ରଖିପାରିବେ, ସେତେ ବେଟର୍।
ଆଉ ଗୋଟେ କଥା ସାର୍, ସପୋଜ୍ ମୋର ଘର ପାଖାପାଖି ଗୋଟେ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛି, ମୁଁ ଜାଣିଲି, ତ ମୁଁ ଯାଇକି ଭ୍ୟାକ୍ସିନ୍ ନେବି ଯଦି, କାହିଁକିନା ଏୟାରରେ ଏଇଟା ତ ଟ୍ରାନ୍ସମିଟ୍ ଡିଜିଜ୍ ଯେମିତି ଆପଣ କହିଲେ, ଏୟାରରେ ବି ଆସିପାରେ, ତ ଯଦି ମୁଁ ଭ୍ୟାକ୍ସିନ୍ ନେଇଗଲି ମୋତେ ହେବାର ଚାନ୍ସେସ୍ କେତିକି, ନ ହେବାର ଚାନ୍ସେସ୍ କେତିକି?
ଭ୍ୟାକ୍ସିନ୍ ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଭାବୁଛି ଏବେର ଯେତେ ଜେନେରେସନ୍ ପ୍ରାୟ ସମସ୍ତେ ଭ୍ୟାକ୍ସିନ୍ ଅଲରେଡ଼ି ନେଇଥିବେ। ଆଉ ନେଇଥିଲେ ଆପଣଙ୍କର ଯେମିତି କହିଲେ କି ଆଡଲ୍ଟ ପଲମୋନାରୀ ଟ୍ୟୁବରକୁଲୋସିସ୍ରେ ଭ୍ୟାକ୍ସିନ୍, ବିସିଜି ଭ୍ୟାକ୍ସିନ୍ ପୁରାପୁରି ପ୍ରିଭେଣ୍ଟ କରିବ ବୋଲି ଆମେ ଏକ୍ସପେକ୍ଟ ନ କଲେ ବି, କିନ୍ତୁ ତା'ର ରୋଗର ସିଭିଅରିଟି ଗୁଡ଼ାକୁ ବହୁତ କମେଇ ଦେଇଥାଏ। ଯେମିତି କହିଲି, ଡିସେମିନେଟେଡ୍ ଟ୍ୟୁବରକୁଲୋସିସ୍ ହେଲା, ଟ୍ୟୁବରକୁଲାର ମେନିଞ୍ଜାଇଟିସ୍ ହେଲା, ଏଇ ଟାଇପ୍ର ବହୁତ ପ୍ରକାର ଅଛି। ତା'ର ସିଭିଅରିଟି ଗୁଡ଼ାକୁ ବହୁତ କମେଇ ଦେଇଥାଏ। ତ ଡେଫିନେଟଲି ଏଇଟା ଇଫେକ୍ଟିଭ୍। ଆଉ ତା ଛଡ଼ା ଆପଣ ଯଦି ଜାଣୁଛନ୍ତି ଯେ ଜଣେ ଯକ୍ଷ୍ମା ରୋଗୀ ଅଛନ୍ତି, ଆପଣ ଯଦି ତାଙ୍କ ସଂସ୍ପର୍ଶରେ ଆସିବାକୁ ପଡ଼ୁଛି, ମାସ୍କ ୟୁଜ୍ କରିପାରିବେ। ଆଉ ଏଇଟା ବି ଆମର ଗୋଟେ ଦାୟିତ୍ୱ ଯେ ସେମାନେ ପ୍ରପରଲି ଟ୍ରିଟମେଣ୍ଟ ନେଉଛନ୍ତି କି ନାହିଁ, ତାଙ୍କୁ ଯଦି ଆମେ ବୁଝେଇ ପାରୁଛେ ସେ ବିଷୟରେ, ତାଙ୍କୁ କହିବାକୁ। ବହୁତ ଗୁଡ଼ିଏ କେସ୍ରେ ଆମେ କ'ଣ ଦେଖୁ, ଯକ୍ଷ୍ମା ରୋଗୀ ଟ୍ରିଟମେଣ୍ଟ ନେଲେ କିନ୍ତୁ ପ୍ରପରଲି ଟ୍ରିଟମେଣ୍ଟ ନ ନେଇକିରି ମଝିରେ ବନ୍ଦ କରିଦେଲେ। ତ ଏଇସବୁ କେସ୍ ହେଲା ବେଳକୁ ଯେଉଁଟାକି ଆମେ କହୁଛୁ ଟ୍ୟୁବରକୁଲାର ରେଜିଷ୍ଟାନ୍ସ ବଢ଼ିବ, ମାନେ MDR, XDR ଏଇ ଟାଇପ୍ର ଡ୍ରଗ୍ ରେଜିଷ୍ଟାଣ୍ଟ ଟ୍ୟୁବରକୁଲୋସିସ୍ ବଢ଼ି ବଢ଼ି ଚାଲୁଛି। ତ ସେମାନଙ୍କୁ ବି ଆମେ ବୁଝାଇବା ଦରକାର ଯେ ଡକ୍ଟର ଯେମିତି ପ୍ରେସକ୍ରାଇବ୍ କରୁଛନ୍ତି, ଟ୍ରିଟମେଣ୍ଟ ପ୍ରପରଲି ନେବା ଦରକାର, ଯେତିକି ମାସ ପାଇଁ କହୁଛନ୍ତି ଠିକ୍ସେ ନେବା ଦରକାର। ଟ୍ରିଟମେଣ୍ଟ ସରିଲା ପରେ ପୁଣି ଟେଷ୍ଟ କରିକି ଜାଣିବା ଦରକାର ଯେ ଟିବି ପୁରାପୁରି ଭଲ ହେଲା କି ନାହିଁ। ତ ଏଗୁଡ଼ା ବି important.
Good afternoon, sir. Sir, ମୋର ଗୋଟେ କ୍ୱେଶ୍ଚନ୍ ଥିଲା କି ଯଦି ଟିବି ହେଲା ପରେ କ୍ୟୋର୍ ହେଇଯାଉଛି, ଇନ୍ ଫ୍ୟୁଚର୍ ସେଟା କ'ଣ ପୁଣି ରିଟର୍ନ କରିବାର ଚାନ୍ସ ଅଛି ସେ ରୋଗୀକୁ?
ନା, ସେମିତି କିଛି ଗୋଟେ ସେମିତି ମାନେ ନାହିଁ କି ଟିବି ଥରେ ହେଇକି ଭଲ ହେଲା ପରେ ପୁଣି ଆଉ ଥରେ ନିହାତି ହେବ ବୋଲି ସେମିତି କିଛି ମାନେ ନାହିଁ। ସେମିତି କେଉଁ କେଉଁ କେସ୍ରେ, ଆଉ ଯେମିତି କହିଲି, ପର୍ଟିକୁଲାରଲି ଯେଉଁ କେସ୍ରେ ଅଧା ଟ୍ରିଟମେଣ୍ଟ ନେଇକିରି ବନ୍ଦ କରିଦିଆହେଲା, ଲୋକ ଦେଖିଲେ କି ମୁଁ ଟ୍ରିଟମେଣ୍ଟ ନେଲି, 2 ମାସ 3 ମାସ ଟ୍ରିଟମେଣ୍ଟ ନେଲି, ଆଉ ତ ମୋର କାଶ ହେଉନି, ମୋତେ କିଛି ଅସୁବିଧା ଲାଗୁନି, ବୋଧେ ଭଲ ହେଇଗଲା କହିକି ଜଣେ ଚୁପଚାପ ରହିଗଲା, ସେଇ ସବୁ କେସ୍ରେ ବେଶୀ ଏଇ ପ୍ରୋବ୍ଲେମଟା ବେଶୀ ହେବାର ଚାନ୍ସ ଥାଏ। କାହିଁକି ନା ସେଟା ପ୍ରପରଲି ସିମ୍ପଟମ୍, ଲକ୍ଷଣ ଭଲ ହେଇଯାଇଥିଲେ ବି ପୁରାପୁରି ଠିକ୍ ହେଇନଥାଏ, ପୁରାପୁରି ରୋଗ କ୍ୟୁଅର୍ ହେଇନଥାଏ। ସେଥିପାଇଁ ସେଇ ଜିନିଷଟାକୁ ଆମେ ଧ୍ୟାନ ଦେବା ଦରକାର। ଆଉ ଯଦି ପ୍ରପର୍ ଟ୍ରିଟମେଣ୍ଟ ନିଆ ହେଉଛି, ତାହେଲେ ବହୁତ ଚାନ୍ସ ଅଛି କି ଆଉ ପୁଣି ନ ହେବନି।
Good afternoon, sir. This is Padma Bhushan Panda. ତ ସାର୍, ମୋ କୋଶ୍ଚିନ୍ ହେଉଛି, ଆଜ୍ ଏ ଫାର୍ମା ଷ୍ଟୁଡେଣ୍ଟ ଆମେ କଲେଜରୁ ବାହାରିଲା ପରେ ଯାହାହେଲେ ବି ଆମେ ସୋସାଇଟିର ହେଲ୍ପ କରିବା ପାଇଁ ଆମେ ସବୁବେଳେ ତତ୍ପର ରହିବୁ। ତ ଆମେ ସେଲ୍ଫ ଡାଇଗ୍ନୋସିସ୍ କେମିତି କରିବୁ ଯେ ହଁ ଆମେ ଜାଣିବୁ ଯେ ହଁ ଏଇ ଥ୍ରୁରେ କି ହଁ ଏଇ ଏଇ ସିମ୍ପଟମ୍ସ ଅଛି ବୋଲି ଆମର ଯକ୍ଷ୍ମା ହୋଇଛି? ଆଉ ଆମେ ଆମ ପାଖକୁ ଯଦି ବି କୌଣସି ପେସେଣ୍ଟ ଆସିଲା, ତ ଆମେ ତାକୁ ଦେଖିକି ହଁ ଜାଣିପାରିବୁ ଯେ ହଁ ତାକୁ ସଜେଷ୍ଟ ବି କରିପାରିବୁ ଯେ ଆପଣ ଯାଇକି ଫାଷ୍ଟ ଟେଷ୍ଟ କରନ୍ତୁ କି ଭ୍ୟାକ୍ସିନ୍ ନିଅନ୍ତୁ। ତ ସେଇ ରିଗାର୍ଡ଼ିଂ କିଛି ଆପଣ କୁହନ୍ତୁ ପ୍ଲିଜ୍।
ଯେମିତି ଯଦି ଆପଣ ନିଜର ହେଉ କିମ୍ବା ପେସେଣ୍ଟର ହେଉ, ଯଦି ସସ୍ପେକ୍ଟ କରୁଛନ୍ତି ତା'ର କାଶ ଲାଗି ରହୁଛି, ଭଲ ହେଉନି, ଆପଣ ସସ୍ପେକ୍ଟ କରୁଛନ୍ତି, ତାକୁ ଆପଣ ଆଡ଼ଭାଇସ୍ କରିପାରିବେ ଟିବି ପାଇଁ ଟେଷ୍ଟ କରାଇବାକୁ। ଆପଣ ତାଙ୍କୁ ଡକ୍ଟରଙ୍କ ପାଖକୁ ପଠାଇଲେ ସେ ହୁଏତ ଏକ୍ସରେ ଲେଖିପାରନ୍ତି କିମ୍ବା ସ୍ପୁଟମ୍ ଟେଷ୍ଟ ପାଇଁ ଲେଖିପାରନ୍ତି। ଆଉ ସିଏ ପେସେଣ୍ଟକୁ ଏକ୍ଜାମିନ୍ କରିକିରି ବି ଦେଖିବେ। ଆଉ ଏକ୍ସରେ, ସ୍ପୁଟମ୍, ସିବିନାଟ୍, ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ବହୁତ ଆଡ଼ଭାନ୍ସ ଟେଷ୍ଟ ବି ଆଜିକାଲି ଆସିଲାଣି। ଏଗୁଡ଼ା ସବୁ କରିକିରି ସେ ଡାଇଗ୍ନୋସିସ୍ କରିପାରିବେ। ଆଉ ଆପଣ ନିଜେ ବି ଦେଖିବେ ରୋଗୀର ଲକ୍ଷଣ କ'ଣ ରହୁଛି, ଯେମିତି ଇଭିନିଂ ରାଇଜ୍ ଅଫ୍ ଟେମ୍ପରେଚର୍ ଆମେ କହୁଛେ, ରାତି ଟାଇମ୍ରେ ଜ୍ୱର ଆସିବା, ଆଉ କାଶ 2 ସପ୍ତାହରୁ ଅଧିକା ଲାଗି ରହିବା, ଏଇସବୁ ଯଦି ଆପଣ ଦେଖୁଛନ୍ତି, ତା'ର ଅନଏକ୍ସପ୍ଲେନ୍ଡ ୱେଟ୍ ଲସ୍, ମାନେ ଅଲଗା କିଛି କାରଣ ନଥାଇକିରି ଓଜନ କମି କମି ଯାଉଛି, ଏଇସବୁ ଯଦି ଲାଗି ରହୁଛି, ଆପଣ ତାକୁ ଟେଷ୍ଟ ପାଇଁ ଆଡ଼ଭାଇସ୍ କରିପାରିବେ।
ସାର୍, ଆଉ ଗୋଟେ ଛୋଟ କୋଶ୍ଚିନ୍ଟେ ମୋର ରହୁଛି ଯେ ସାର୍, ଆମେ ଯାହାହେଲେ ବି ରେଗୁଲାର ଲାଇଫ୍ରେ ଆମେ ଡେଲି ଏକ୍ସରସାଇଜ୍ କରୁଛୁ, ଆଜ୍ ଏ ଜିମ୍ ପର୍ସନ୍ ମୁଁ କହୁଛି, ବଟ୍ ମୋର ହେଉଛି କ'ଣ ନା ସ୍ଲିପ୍ ସାଇକେଲ୍ ମୋର ଠିକ୍ ରହୁନି, because study ରହିଯାଉଛି, ପର୍ସନାଲ୍ ୱାର୍କ ରହିଯାଉଛି। ତ ସେଇଟା ଆଫେକ୍ଟ କରିବ କି ମୋତେ ଫ୍ୟୁଚର୍ରେ? ଇନ୍ କେସ୍ ଅଫ୍ ଯଦି ବି ସେ ଭାଇରସଟା ମୋ ବଡ଼ିରେ ଥାଏ, ତ ଇନ୍ କେସ୍ ଅଫ୍ ଫ୍ୟୁଚର୍ରେ ସେଇଟା ଆଫେକ୍ଟ କରିବାର ଚାନ୍ସେସ୍ ଅଛି କି? ଇଭିନ୍ ମୁଁ ଭଲ ଖାଦ୍ୟ ଖାଏ ଆଉ ଜିମ୍ ବି ଯାଏ ମୋ ନିଜର ହେଲ୍ଥ ପାଇଁ, ତ ସେଇଟା ତା ବିଷୟରେ କିଛି କହିବେ?
ଆମେ କେଉଁ ରୋଗ ଆମକୁ ଆଫେକ୍ଟ କରିବ ନ କରିବ ସେମିତି ତ କହିପାରିବାନି, କିନ୍ତୁ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବା କଥା କି ଆମ ଲାଇଫଷ୍ଟାଇଲ୍, ଆମର ଏକ୍ସରସାଇଜ୍, ଖାଲି ଜିମ୍ ଯିବା କଥା ବି କହୁନି, ଏନି ଟାଇପ୍ ଅଫ୍ ଏକ୍ସରସାଇଜ୍ ଯେଉଁଟା ଯାହାକୁ ଯେମିତି ସୁଟ୍ କରୁଛି। କାହାକୁ ଏକ୍ସରସାଇଜ୍, କାହାକୁ ୱାକିଂ, କାହାକୁ ଜଗିଂ, କାହାକୁ ୟୋଗା, ଯିଏ ଯେମିତି କରିପାରିଲା ସେଇଟା ପ୍ରପରଲି କରିବା ଦରକାର। ଖାଦ୍ୟ ଠିକ୍ସେ ଖାଇବା ଦରକାର। ସ୍ଲିପ୍ ସାଇକେଲ୍ ଆମେ ଟ୍ରାଏ କରିବା କଥା ମେଣ୍ଟେନ୍ କରିବା ପାଇଁ। ସ୍ଲିପ୍ ସାଇକେଲ୍ ମେଣ୍ଟେନ୍ କରିବା ପାଇଁ ଷ୍ଟୁଡେଣ୍ଟ ଲାଇଫ୍ରେ ଡେଫିନେଟଲି ବହୁତ ଚାନ୍ସ ଅଛି କି ଆମେମାନେ ବି ସେଇ ଫେଜ୍ ଦେଇକି ଯାଇଛୁ, ବହୁତ ଚାନ୍ସ ଅଛି କି ଏବେ ଏକ୍ଜାମ୍ ଅଛି, ଏବେ ରାତିରେ ପଢ଼ିବାକୁ ପଡ଼ିବ, ହୁଏ ବେଳେବେଳେ। କିନ୍ତୁ ମ୍ୟାକ୍ସିମମ୍ ଟ୍ରାଏ କରିବା କଥା ଆମେ ଯଦି ସବୁ ଜିନିଷର ରେଗୁଲାରିଟି ମେଣ୍ଟେନ୍ କରୁଛେ, ପଢ଼ିବାଟା ଠିକ୍ ଟାଇମ୍ରେ କରୁଛେ, ଏନ୍ଜୟ ଯେମିତି କରିବା କଥା କରୁଛେ, ଶୋଇବା କଥା ଯେମିତି ତା ଟାଇମ୍ରେ ଶୋଉଛେ, ଯଦି ସବୁ ଜିନିଷର ଟାଇମ୍ ପ୍ରପରଲି ମେଣ୍ଟେନ୍ କରୁଛେ, ତାହେଲେ ସ୍ଲିପ୍ ସାଇକେଲ୍ ବି ଠିକ୍ ରହିବ। ଠିକ୍ ଅଛି, ଆମେ ମ୍ୟାକ୍ସିମମ୍ ଟ୍ରାଏ କରିବା କଥା ରୋଗ କେମିତି ନ ହେଉ। ବାକି ସେମିତି ତ ଆମେ କହିପାରିବାନି କ'ଣ ହେବାର ଥିବ।
Thank you, sir.
ଦିଶା କାର୍ଯ୍ୟକ୍ରମ ଆଜି ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।